ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ମୋର, ଗୋଟେ ଭେଜ୍ ଫୁଡ୍ ଆଉ ଗୋଟେ ନନଭେଜ୍ ଫୁଡ୍କୁ ନେଇକି। ଦେଖନ୍ତୁ, ଆମେ ଦିନ ସାରା ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆମେ ରାତିରେ ବ୍ରଶ କରିବା, ବଟ୍ ବ୍ରେକଫାଷ୍ଟ ଲଞ୍ଚରେ ତ ଆମେ ବ୍ରଶ କରୁନି, ଆମେ କୁଳି କରିଦେଉଛେ। ତ ଯଦି ଗୋଟେ ଭେଜ୍ ଯିଏ ଖାଉଛନ୍ତି, ନିହାତି ତାଙ୍କ ଦାନ୍ତ ଭିତରେ ଖାଇବା ରହୁଛି, କୁଳି କରିସାରିଲା ପରେ ବି ରହୁଛି, ଆଣ୍ଡ ନନଭେଜ୍ ବି ଯିଏ ଖାଉଛନ୍ତି ରହୁଛି। ତ କୋଉଟା ବେଶୀ କ୍ଷତିକାରକ ଦାନ୍ତ ପାଇଁକି, ଭେଜ୍ ଖାଉଥିବ ନା ନନଭେଜ୍?
ସେ ଏଇଠି ମ୍ୟାଡ଼ାମ୍ ଗୋଟେ କରେକ୍ସନ୍ କରିବି ଆପଣଙ୍କୁ କି ଯଦି ଦାନ୍ତ ମଝିରେ ଗ୍ୟାପ୍ସ ନାହିଁ, ତ ଆପଣ ନର୍ମାଲ କୁଳି କରିକି ବି ଯଦି ପକେଇ ଦେଉଛନ୍ତି, ତ ମ୍ୟାକ୍ସିମମ୍ ଯାହା ବି ଥିବ ପାଟି ଭିତରେ ସେଇଟା ପଳାଏ। ପ୍ରୋବ୍ଲେମ୍ କ'ଣ ହୁଏ, ଭେଜିଟେରିଆନ୍ ଆଣ୍ଡ ନନ୍ଭେଜ୍ ଜିନିଷରେ ଆମର ଦାନ୍ତ ଗୁଡ଼ା ଡିଜାଇନ୍ଡ ନାହିଁ ଆକ୍ଚୁଆଲି ଚିକେନ୍ କି ମଟନ୍ ଟାଇପ୍ର ଜିନିଷକୁ ସ୍ଲାସ୍ କରିବା ପାଇଁ। ତ କ'ଣ ହୁଏ, ଯେତେବେଳେ ଆମେ ଏଇ ସବୁ ଜିନିଷ ଖାଉ, ସେଇଟା ଦୁଇଟା ଦାନ୍ତ ମଧ୍ୟରେ ପଶିଯାଏ। ପଶିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଗୋଟେ ବ୍ୟାଡ୍ ହ୍ୟାବିଟ୍ ଆମର ହେଇଯାଇଛି ସମସ୍ତଙ୍କର, ଆମେ ସାଙ୍ଗେ ସାଙ୍ଗେ ସେ ଅଡ୍ ଫିଲିଙ୍ଗକୁ ସପ୍ରେସ୍ ନ କରିକି ଆମେ ତାକୁ କେଞ୍ଚିବା ଆରମ୍ଭ କରିଦେଉ। ଟୁଥପିକ୍ ହଉ, ସେଫ୍ଟି ପିନ୍ ହଉ କି ନଖ ହଉ, ସୂତାରେ ବି, ଯୋଉଟା ଆପଣ ନର୍ମାଲ ସିଲେଇ କରିବା ସୂତାକୁ ନେଇକି।
ସୂତାରେ ବି।
ତ ଆଜ୍ ଏ ରିଜଲ୍ଟ ଆମେ କ'ଣ କରୁଛୁ କି ଦୁଇଟା ଦାନ୍ତ ମଝିରେ ଆମେ ଗ୍ୟାପ୍ ଅଧିକ କ୍ରିଏଟ୍ କରିଦେଉଛୁ।